ବିରୋଧରେ ଚକ୍ରାନ୍ତ, ଏକଥା କହିଛନ୍ତି ଅର୍ଚ୍ଚନା ନାଗ। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର ହେଲେ ଲେଡି ବ୍ଲାକମେଲର। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଆଣିଥିବା ବ୍ଲାକମେଲିଂ ମାମଲାରେ ବ୍ୟକ୍ତିଗତ ଭାବରେ କୋର୍ଟରେ ହାଜର ହେଲେ ଅର୍ଚ୍ଚନା ନାଗ। ଅଶ୍ଳୀଳ ଭିଡିଓ ଭାଇରାଲ କରିବାକୁ ଧମକ ଦେବା ସହ ଅକ୍ଷୟ ପରିଜାଙ୍କୁ 3 କୋଟି ଟଙ୍କା ମାଗିଥିଲେ। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଥିଲା। ଏହି ମାମଲାରେ ଏସଡିଜେଏମ୍ କୋର୍ଟରେ ଆଜି ଜାମିନ କରିଥିଲେ ଅର୍ଚ୍ଚନା। ତେବେ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି ଏସଡିଜେଏମ୍ କୋର୍ଟ। ସେପଟେ କୋର୍ଟରୁ ବାହାରିବା ପରେ ଅର୍ଚ୍ଚନା କହିଛନ୍ତି, କୋର୍ଟଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରହିଛି। ମୋ ବିରୋଧରେ କୌଣସି ପ୍ରମାଣ ନାହିଁ, ମୁଁ କିଛି କରିନି, କାହାରିକୁ ବ୍ଲାକମେଲିଂ କରିନାହିଁ ବୋଲି କହିବା ସହ ତାଙ୍କୁ ଫସାଇବାର ଚକ୍ରାନ୍ତ କରାଯାଇଛି ବୋଲି କହିଛନ୍ତି। କାହାରିକୁ ବ୍ଲାକମେଲିଂ କରିନାହିଁ ବୋଲି କହିବା ସହିତ ତାଙ୍କୁ ଫସାଇବାର ଚକ୍ରାନ୍ତ କରାଯାଇଛି ବୋଲି କହିଛନ୍ତି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ।
ଦୟାକରି ଅପେକ୍ଷା କରନ୍ତୁ ପ୍ଲିଜ। ତଦନ୍ତ ହଉ, ସତ୍ୟ ବାହାରିବ ଆଜ୍ଞା। ତଦନ୍ତ ହଉ, ସତ୍ୟ ବାହାରିବ। ପ୍ଲିଜ ଅପେକ୍ଷା କରନ୍ତୁ। ମୋ ଉପରେ ଅନ୍ୟାୟ କରନ୍ତୁନି, ପ୍ଲିଜ ଅନ୍ୟାୟ କରନ୍ତୁନି ମୋ ଉପରେ। ମୁଁ କାହାକୁ ବ୍ଲାକମେଲିଂ କରିନି। ମିଛ ମିଛ ଅଭିଯୋଗ, ମିଛ ଅଭିଯୋଗ। ପ୍ଲିଜ ତଦନ୍ତ କରନ୍ତୁ ମାନ୍ୟବର କୋର୍ଟ। କୌଣସି ପ୍ରମାଣ ନାହିଁ, କୌଣସି ପ୍ରମାଣ ନାହିଁ, କୌଣସି କାମ କରିନାହିଁ ମୁଁ। ମିଛ କଥା। ବ୍ୟବସାୟ ଥିଲା ମୋର, ବ୍ୟବସାୟ ଥିଲା। ସତ ପୋଲିସ ବାହାର କରିବ। ମାନ୍ୟବର କୋର୍ଟଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି। ମାନ୍ୟବର କୋର୍ଟଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି। ଆପଣମାନେ ବି ଦୟାକରି। ମିଛ ମିଛ ମିଥ୍ୟା ଅଭିଯୋଗ, ଫସେଇବାର ଚକ୍ରାନ୍ତ, ଷଡ଼ଯନ୍ତ୍ର।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଯିଏ ଆଜିର ଘଟଣା ଉପରେ ପୁରା ନଜର ରଖିଥିଲେ, ଲଗାତାର ଆମ ସହିତ ଯୋଡ଼ି ହୋଇଥିଲେ। ହେମନ୍ତ, ଇଏ ଯଦି ପୁରା ଘଟଣାକ୍ରମକୁ ଦେଖିବା, ଯେତେବେଳେ ଝାରପଡ଼ା ଜେଲରୁ ଅର୍ଚ୍ଚନା ନାଗକୁ ଅଣାଗଲା, ତାପରେ ତାଙ୍କୁ ନେଇ ଏସଡିଜେଏମ୍ କୋର୍ଟରେ ହାଜର କରାଗଲା। କୋର୍ଟରେ ହାଜର ହେବା ପୂର୍ବରୁ ଯାହା ପ୍ରତିକ୍ରିୟା ରଖିଥିଲେ ଯେ ଅଭିଯୋଗ ମିଥ୍ୟା ଏବଂ ମିଥ୍ୟା ଖବର ପ୍ରସାରଣ କରାଯାଉଛି, କୋର୍ଟରେ ହାଜର ହେବା ପରେ ମଧ୍ୟ ଯାହା ପ୍ରତିକ୍ରିୟା ରଖିଥିଲେ ଯେ ତାଙ୍କୁ ଫସାଇବାର ଚକ୍ରାନ୍ତ କରାଯାଉଛି, ସେ କାହାରିକୁ ବ୍ଲାକମେଲ କରିନାହାନ୍ତି ଏବଂ ଇଏ ଗୋଟେ ମାତ୍ର ଚକ୍ରାନ୍ତ, କୋର୍ଟଙ୍କ ଉପରେ ଭରସା ରହିଛି, ନିଶ୍ଚିତ ରୂପେ ସତ ପଦାକୁ ଆସିବା। ତ ଇଏ କୋଉଠି ନା କୋଉଠି ଆମେ କହିପାରିବା ହେମନ୍ତ ଯେ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି ଅର୍ଚ୍ଚନା, ଇଏ କୁହାଯାଇପାରେ ହେମନ୍ତ?
ନିଶ୍ଚିତ ଭାବେ ସେ ଗୋଟେ ଭିକ୍ଟିମ୍ କାର୍ଡ଼ ପ୍ଲେ କରୁଛନ୍ତି ବା ଗୋଟେ ପୁଣି ନିଜକୁ ବଞ୍ଚାଇବାର ଗୋଟେ ଚାଲ କହିପାରିବା ଆମେ। ଯେତେବେଳେ କୋର୍ଟକୁ ଆସିଥିଲେ, ସେତେବେଳେ ସେ କହିଥିଲେ ଯେ ମୋ ବିରୁଦ୍ଧରେ ହୋଇଥିବା ଅଭିଯୋଗ ସବୁ ମିଛ, ମୁଁ କିଛି କରିନାହିଁ। ଯେଉଁବେଳେ ଗଲାବେଳେ ମଧ୍ୟ କହିଛନ୍ତି ଯେ ଅପେକ୍ଷା କରନ୍ତୁ, ତଦନ୍ତ ହେବ, ତଦନ୍ତରୁ ସବୁ ଜଣାପଡ଼ିବ, ପୋଲିସ ତଦନ୍ତ କରୁଛି, କୋର୍ଟ ଉପରେ ପୁରା ଭରସା ହେଇ ରହିଛି। ଆଉ ଯେଉଁ ଏତେ ଟଙ୍କା କେଉଁଠୁ ଆଣିଲେ, 5 ବର୍ଷରେ ଯେଉଁ 30 କୋଟିରୁ ଅଧିକ ଟଙ୍କା କେଉଁଠୁ ଆଣିଲେ ତାକୁ ପଚାରିବା ପରେ ସେ କହିଛନ୍ତି ମୁଁ ବ୍ୟବସାୟ କରୁଥିଲି। କି ବ୍ୟବସାୟ କରୁଥିଲେ, 5 ବର୍ଷରେ ସେ ଏତେ ଟଙ୍କାର ମାଲିକ ଅଧିକାରୀ ହୋଇପାରିଲେ? ତାପରେ ମଧ୍ୟ ସେ କହିଛନ୍ତି କୋର୍ଟ ଉପରେ ପୁରା ଭରସା ରହିଛି, ଅପେକ୍ଷା କରନ୍ତୁ, ତଦନ୍ତ ଚାଲିଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସେ ଗୋଟେ ନିଜକୁ ବଞ୍ଚେଇବାର ବା ନିଜକୁ ଗୋଟେ ପୁଣି ଥରେ ଗୋଟେ ଚାଲ କରି ଖେଳିଛନ୍ତି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି। ଯେଉଁଭଳି ଭାବରେ କଡ଼ା ସୁରକ୍ଷା ଭିତରେ ତାଙ୍କୁ ଅଣାଯାଇଥିଲା, ତେଣୁ ନିଶ୍ଚିତ ଭାବରେ ଅର୍ଚ୍ଚନା ତାଙ୍କ ପକ୍ଷରୁ ପୁରାପୁରି ଯେଉଁଭଳି ଭାବରେ ଭିକ୍ଟିମ୍ କାର୍ଡ଼ କରିଛନ୍ତି ଓ ନିଜକୁ ଯେ ନିର୍ଦ୍ଦୋଷ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଇଏ ତ ରହିଲା ଅର୍ଚ୍ଚନାଙ୍କର ପ୍ରତିକ୍ରିୟା। ଅପରପକ୍ଷ ଯଦି ଆମେ ଦେଖିବା, ଏସଡିଜେଏମ୍ଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ହାଜର କରାଯାଇଥିଲା। ନୟାପଲ୍ଲୀ କେସ୍ରେ ତାଙ୍କୁ ଟ୍ୟାଗ୍ କରାଯାଇଥିଲା। ତାଙ୍କ ଓକିଲଙ୍କ ପକ୍ଷରୁ ଏନେଇ ଏସଡିଜେଏମ୍ଙ୍କ କୋର୍ଟରେ ଜାମିନ ଆବେଦନ କରାଯାଇଥିଲା, ଯାହାର ଶୁଣାଣି ହୋଇଛି ଓ ରାୟ ସଂରକ୍ଷିତ ରହିଛି। ତେବେ ଏହି ମାମଲା ଆଗକୁ କେଉଁ ଆଡ଼କୁ ଯାଉଛି ସେ ନେଇ ସମସ୍ତଙ୍କ ନଜର ରହିଛି। ଅର୍ଚ୍ଚନାଙ୍କ ବିରୁଦ୍ଧରେ ଯେଉଁ ମାମଲା ଗୁଡ଼ିକ ରହିଛି ସେଥିରେ କ'ଣ ହେବ, ଏଇ କେସ୍ରେ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଦୁଇ ଜଣ ଯାକ ରହିଛନ୍ତି, ଜେଲରେ ରହିଛନ୍ତି। ପରବର୍ତ୍ତୀ ସମୟରେ ଖଗେଶ୍ୱରକୁ ପୋଲିସ ବାନ୍ଧିବ କି, ସେମାନଙ୍କୁ ମୁହାଁମୁହିଁ ଜେରା କରିବ କି? ଯେଉଁଭଳି ଭାବରେ ଦେଖନ୍ତୁ, ଖଣ୍ଡଗିରି କେସ୍ରେ ତାଙ୍କୁ ଜାମିନରେ ଆଣିନାହିଁ, କିନ୍ତୁ ନୟାପଲ୍ଲୀ କେସ୍ରେ ମଧ୍ୟ ଏପର୍ଯ୍ୟନ୍ତ ଜାମିନରେ ମଧ୍ୟ ଆଣିନାହିଁ, କ୍ଷମା କରିବେ, ରିମାଣ୍ଡରେ ମଧ୍ୟ ଆଣିନାହିଁ ନୟାପଲ୍ଲୀ ଥାନା ପୋଲିସ। ତେଣୁ ପୋଲିସର ଯେଉଁଭଳି ଭାବରେ ତଦନ୍ତ ଦିଗ ରହିଛି, ସେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବର୍ତ୍ତମାନ ସେ ଯାହା ହେଉନା କାହିଁକି, ପ୍ରଥମେ ଦୁଇଥର ଭିଡ଼ିଓ କନଫରେନ୍ସିଂରେ ହାଜର ହେବା ପରେ ଆଜି ବ୍ୟକ୍ତିଗତ ଭାବରେ ହାଜର ହୋଇଥିଲେ, କଡ଼ା ସୁରକ୍ଷା ମଧ୍ୟରେ ହାଜର ହୋଇଥିଲେ। ପୁରା ଅଞ୍ଚଳ ଲୋକାରଣ୍ୟ ହୋଇଥିଲା। ଅର୍ଚ୍ଚନାଙ୍କୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ରହିଥିଲା। କୋର୍ଟ ପରିସର ପୁରା ଭିଡ଼ ହୋଇଥିଲା ଆଉ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମଧ୍ୟ ତାଙ୍କୁ କୋର୍ଟକୁ ନିଆଯାଇଥିଲା।
ବିଲକୁଲ ହେମନ୍ତ, କୋର୍ଟ ପରିସର କଥା କୁହନ୍ତୁ ଏବଂ ଝାରପଡ଼ା ଜେଲ୍ ପରିସର କଥା କୁହନ୍ତୁ କେତେ ଭିଡ଼ ଜମିଥିଲା ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଏଥିପାଇଁ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। କେଉଁଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜିବ ସେଥିପାଇଁ ପୋଲିସ ବେଶ ସଜାଗ ମଧ୍ୟ ଥିଲା। ଯେତେବେଳେ ଆମେ ଅର୍ଚ୍ଚନା ନାଗଙ୍କର ପ୍ରତିକ୍ରିୟା କଥା ଆଲୋଚନା କରୁଛେ ହେମନ୍ତ, ଏକଥା ମଧ୍ୟ ସେ କହିଥିଲେ ଯେ ମୁଁ ପୁରାପୁରି ନିର୍ଦ୍ଦୋଷ ବା ମୋ ବିରୋଧରେ ଯେଉଁ ସବୁ ଅଭିଯୋଗ ଆସିଛି ମିଛ, ଏବଂ ଏକଥା ମଧ୍ୟ କହିଥିଲେ ଯେ ସବୁ ତଥ୍ୟ ପ୍ରମାଣ ସେ ସବୁ ମଧ୍ୟ ମିଛ। ପୋଲିସ ହାତରେ ଅନେକ ତଥ୍ୟ ପ୍ରମାଣ ଲାଗିଛି ଯାହାକୁ ଆଧାର କରି ପୋଲିସ ତାଙ୍କୁ ଗିରଫ କରିଛି। ଲ୍ୟାପଟପ୍ କଥା କୁହନ୍ତୁ, ମୋବାଇଲ କଥା କୁହନ୍ତୁ, ଅର୍ଚ୍ଚନା ନାଗଙ୍କ ଡାଏରୀ କଥା କୁହନ୍ତୁ ଏବଂ ପରବର୍ତ୍ତୀ ସମୟରେ ଜଗବନ୍ଧୁଙ୍କ ଡାଏରୀ କଥା ମଧ୍ୟ କୁହନ୍ତୁ, ଅର୍ଥାତ୍ ଇଏ ସବୁ ତଥ୍ୟ ପ୍ରମାଣକୁ ମିଛ ବୋଲି କହୁଛନ୍ତି ଅର୍ଚ୍ଚନା। ହେମନ୍ତ,
ନିଶ୍ଚିତ ଭାବରେ ଦେଖନ୍ତୁ, 5 ବର୍ଷରେ 30 କୋଟିରୁ ଅଧିକା ଟଙ୍କା କିପରି ଆସିଲା? ସାଧାରଣ ଗୋଟିଏ ପରିବାରରୁ ଆସିଥିବା ଅର୍ଚ୍ଚନା ଯେ ବ୍ୟୁଟି ପାର୍ଲରରେ କାମ କରୁଥିଲେ, ତାଙ୍କର ସ୍ୱାମୀ ମଧ୍ୟ ଗୋଟିଏ ପୁରୁଣା ଗାଡ଼ି ଦୋକାନରେ ତାଙ୍କର ଥିଲା, ଗ୍ୟାରେଜଟି ଥିଲା। ପରବର୍ତ୍ତୀ ସମୟରେ ଖଗେଶ୍ୱରଙ୍କ ସହିତ ମିଶି ପୁରୁଣା ଗାଡ଼ିର ସୋରୁମ୍ରେ ସେଇଠି ରହିଲେ। ତେବେ ଏଇ ଟଙ୍କା କେମିତି ଆସିଲା? ତାଙ୍କର ଯେଉଁଭଳି ଭାବରେ ରାଜଉଆସ ଭଳିଆ ଯେଉଁ ତାଙ୍କର ଅଟ୍ଟାଳିକା ରହିଛି, ସେଥିର ଯେଉଁ ସାଜସଜ୍ଜା ଦେଖିଲେ, ଇଣ୍ଟେରିୟର ଦେଖିଲେ ଆପଣଙ୍କର ଆଖି ଖୁସି ହୋଇଯିବ। ସେ ବ୍ୟବହାର କରୁଥିଲେ BMW high ender ଗାଡ଼ି, ଫୋର୍ଡ ଏଣ୍ଡେଭର ଠୁ ଆରମ୍ଭ କରି ଆପଣଙ୍କର ମହେନ୍ଦ୍ର ଥର, ଏସବୁ ଗାଡ଼ି ବ୍ୟବହାର କରୁଥିଲେ। ତ ଯେଉଁ ତାଙ୍କର ଯେଉଁ ଡାଏରୀରେ 50 ଜଣ ପ୍ରତିଷ୍ଠିତ ଲୋକଙ୍କର ରହିଛି, ସବୁ ପ୍ରତିଷ୍ଠିତ ଲୋକ, ଶିଳ୍ପପତି, ବ୍ୟବସାୟୀ, ଖଣି ବ୍ୟବସାୟୀ, ସୁନା ବ୍ୟବସାୟୀ, ଏଇଭଳି ଭାବରେ ପ୍ରତିଷ୍ଠିତ ଲୋକ ରହିଛନ୍ତି। ସେମାନେ ତାଙ୍କ ପାଖକୁ ଯାଉଥିଲେ, ତାଙ୍କୁ ବ୍ଲାକମେଲ୍ କରୁଥିଲେ। ଆଉ ଯେଉଁ କେସ୍ରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା, ସେଇ କେସ୍ରେ ତାଙ୍କୁ ଯେଉଁଭଳି ଭାବରେ ଜଣେ ଯୁବତୀଙ୍କୁ ତାଙ୍କ ପାଖକୁ ପଠାଇ ତାଙ୍କୁ ବ୍ଲାକମେଲ୍ କରିଥିଲେ, ତାଙ୍କୁ 3 କୋଟି ଟଙ୍କାର ଡିମାଣ୍ଡ କରିଥିଲେ ଓ ସେ ନେଇ ମଧ୍ୟ ସ୍ୟାଣ୍ଡି ଟାୱାର ହୋଟେଲରେ ମୂଲଚାଲ ହେଇଥିଲା। ସେସବୁକୁ ଯଦି ଆମେ ଦେଖିବା, ଅର୍ଚ୍ଚନାଙ୍କର ଯେଉଁ ଗଣମାଧ୍ୟମକୁ ପ୍ରତିକ୍ରିୟା, ନିଶ୍ଚିତ ଭାବରେ ସେ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ଏହା ଜଣାପଡ଼ୁଛି। ତେଣୁ ବର୍ତ୍ତମାନ ସେ ଯେଉଁ କଥା କହୁଛନ୍ତି ଯେ ମୁଁ ନିଜ ବ୍ୟବସାୟରେ ଏତେ ଟଙ୍କା ଆଣିଲି, କି ବ୍ୟବସାୟ ସେ କରୁଥିଲେ? ତାଙ୍କର ଯେଉଁ ପୁରୁଣା ଯେଉଁ ଜଗବନ୍ଧୁଙ୍କର ସୋରୁମ୍, କାର୍ ସୋରୁମ୍, ସେଇ ବ୍ୟବସାୟ କରୁଥିଲେ ନା ଯେଉଁଭଳି ଭାବରେ ବ୍ଲାକମେଲ୍ ବ୍ୟବସାୟ କରୁଥିଲେ? ବ୍ଲାକମେଲ୍ରେ ଏତେ ଟଙ୍କା କେମିତି ଆଣିଲେ? ଯେଉଁ ପ୍ରତିଷ୍ଠିତ ଲୋକଙ୍କୁ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଦେଖାଇ ବ୍ଲାକମେଲ୍ କରି କୋଟି କୋଟି ଟଙ୍କା ଆଣୁଥିଲେ, ଯେ ଯେଉଁଭଳି ଭାବରେ 3 କୋଟି ଟଙ୍କା ମାଗିଥିଲେ ଫିଲ୍ମ ପ୍ରଯୋଜକଙ୍କୁ।
ଏବେ ହେମନ୍ତ, ଖଣ୍ଡଗିରି ଥାନାରେ ଯେଉଁ ମାମଲା, ତାପରେ ବର୍ତ୍ତମାନ ତାଙ୍କର ଅର୍ଥନୈତିକ କାରବାର ନେଇ ମଧ୍ୟ ଇଡି ମଧ୍ୟ ବର୍ତ୍ତମାନ ଏଣ୍ଟ୍ରି ମାରି ସାରିଛି ଏବଂ ନୟାପଲ୍ଲୀ ଥାନାରେ ଯେଉଁ ମାମଲା ହୋଇଥିଲା ସେଥିରେ ମଧ୍ୟ ତାଙ୍କୁ ଟ୍ୟାଗ କରାଯାଇଛି, ଯେଉଁଥିରେ କି ଆଜି ସେ ବ୍ୟକ୍ତିଗତ ଭାବରେ ହାଜର ହୋଇଥିଲେ। ତ କୋଉଠି ନା କୋଉଠି ଅର୍ଚ୍ଚନାଙ୍କ ପାଇଁ ଆହୁରି ଅଡୁଆ ବଢିଛି ବୋଲି କୁହାଯାଇପାରେ ହେମନ୍ତ।
ନିଶ୍ଚିତ ଭାବେ ଅର୍ଚ୍ଚନାଙ୍କ ପାଇଁ ବଢ଼ିଛି ଅଡ଼ୁଆ। ଆଉ କେଉଁଠି ନା କେଉଁଠି ଏଇ ମାମଲାରେ ଯେଉଁ ଆଉ ଜଣେ ଯେଉଁ ସହଯୋଗୀ ରହିଛନ୍ତି ଖଗେଶ୍ୱର, ତାକୁ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ଧରିବା ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ସେ ଯଦି ଆସିବ ସାମ୍ନାକୁ, ଆହୁରି ଅନେକ ତଥ୍ୟ ୟା ପଛରେ ଆସିପାରିବ। ତେବେ ଅର୍ଚ୍ଚନା ଯେଉଁଭଳି ଭାବରେ ଖଣ୍ଡଗିରି କଥାରେ ଯଦି ଆମେ ଦେଖିବା, ସେଇ ପୀଡ଼ିତା ଜଣକ ନିଜେ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି ଯେ ଜଗବନ୍ଧୁ, ଖଗେଶ୍ୱର ଆଉ ଅର୍ଚ୍ଚନା ତାଙ୍କ ସହିତ ବନ୍ଧୁତା ସ୍ଥାପନ କଲେ ଓ ତାଙ୍କୁ ଭୋଜି ନାଁରେ ତାଙ୍କୁ ନିଶା ଦେଇ ତାଙ୍କର ଅଶ୍ଳୀଳ ବା ଉଲଗ୍ନ ଚିତ୍ର ଉଠାଇ ତାଙ୍କୁ ବ୍ଲାକମେଲ୍ କରିଥିଲେ ଓ ଯେଉଁଭଳି ଭାବରେ ଫିଲ୍ମ ପ୍ରଯୋଜକ ଓ ଏମିତି ଅନ୍ୟାନ୍ୟ ବ୍ୟବସାୟୀମାନଙ୍କୁ ସହିତ ତାଙ୍କ ସମ୍ପର୍କ ରଖି ତାଙ୍କୁ ବ୍ଲାକମେଲ୍ କରିବା ପାଇଁ ମଧ୍ୟ ପ୍ରବର୍ତ୍ତାଇଥିଲେ। ତ ଏଇ ଯେଉଁ ମାମଲା ଗୁଡ଼ିକ ରହିଛି, ଏହା ସିଧାସଳଖ ପ୍ରମାଣ କରୁଛି ଯେ ଅର୍ଚ୍ଚନା ଯେଉଁ ବ୍ଲାକମେଲିଂର ଯେଉଁ ଗୋଲକ ଧନ୍ଦା କରୁଥିଲେ, ଏଥିରେ ଜଗବନ୍ଧୁ ଓ ଖଗେଶ୍ୱର ପୁରା
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଅର୍ଚ୍ଚନା ନାଁକୁ ଯାଇ ଏଇ ଯେଉଁ ମାମଲା ବର୍ତ୍ତମାନ ସାମ୍ନାକୁ ଆସିଛି, ଏହାର ତଦନ୍ତର ଦିଗ ଅନେକ ରହିଛି ଏବଂ ଯେଉଁଭଳି ଭାବରେ ଅର୍ଚ୍ଚନା ନିଜକୁ ଆଜି ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ଯାଇ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଯେ ସିଏ ତାଙ୍କ ବିରୋଧରେ ସବୁ ଅଭିଯୋଗ ମିଥ୍ୟା, ସିଏ ନିର୍ଦ୍ଦୋଷ ଏବଂ ତାଙ୍କୁ ଫସାଇବା ପାଇଁ ଚକ୍ରାନ୍ତ କରାଯାଇଛି। ପ୍ରକୃତରେ ଯେତେ ଯେତେ ମାମଲା ଆଗକୁ ବଢ଼ିବ, ଯେତେ ଯେତେ ତଦନ୍ତ ଆଗକୁ ବଢ଼ିବ, ଇଏ ସତତ ପଦାକୁ ଆସିଯିବ ଯେ ପ୍ରକୃତରେ କିଏ ସତ କହୁଛି, କିଏ ମିଛ କହୁଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ।